ଏ ମାଧବକୁ ଟ୍ରାଫିକ୍ ଇନଚାର୍ଜ କରିବା ପରଠୁ ସିଟି ପୁରା ଟ୍ରାଫିକରେ ହିଁ ଭର୍ତ୍ତି ହେଇଗଲା ସାର୍।
କଥା କ'ଣ କି ସାର୍, ସେ କର୍ଣ୍ଣର ପାଖରୁ ରୁଟ୍ ଡାଇଭର୍ଟ କରିଦିଆଯାଇଛି, ସେଥିପାଇଁ ଟ୍ରାଫିକ୍ ବଢ଼ିଯାଇଛି। କବାଟ ଖୋଲିଦେ। ବନ୍ଧୁକ ଫୋପାଡ଼ି ଦେ।
ଦିଲୀପ, ତମେ ଅଶରଫଙ୍କ ଗାଡ଼ି ପଛରେ ଆସ।
ଆଜ୍ଞା।
ମତେ ତୋ ଘରକୁ ଯାଇକି ତୋ ବାପା ମାଙ୍କ ସହ ଦେଖା କରିବାର ଅଛି। ଯିବା।
ଯାଅ।
ଆଜ୍ଞା।
ପୋଲିସର ଚେକିଂ ଚାଲିଛି, ଯଦି ସେ ଅଟକେଇବେ ତ ତୁ କିଛି କହିବୁନି। ଗାଡ଼ି ରଖେ, ତୁ ଯାଇ କଥା ହ।
ହଁ, ମୁଁ ଯାଇ କଥା ହଉଛି।
ଗାଡ଼ିର ଇନ୍ସୁରାନ୍ସ ତ ସରି ଆସିଲାଣି।
ଆଜି ମିଡନାଇଟ୍ ଯାଏ ଅଛି ସାର୍, ମୁଁ କାଲି ରିନ୍ୟୁ କରିଦେବି ସାର୍।
ହଁ, ଏଇଟା ତମ ଦାୟିତ୍ୱ, ତମକୁ ଦେଖିବା କଥା।
ହଁ, ସେଇଟା ତ ଠିକ୍ ସାର୍, ମୁଁ କରିଦେବି। ଆରେ 50 ଟଙ୍କା ଦେଇକି ତମେ ପଳଉନ, ଲାଞ୍ଚ ଦେବାକୁ ପଡ଼ିବ।
ହଁ, ଆଉ କ'ଣ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବ?
ଆଜି ମିଡନାଇଟ୍ ଯାଏ ତ ଇନ୍ସୁରାନ୍ସ ଅଛି ନା ସାର୍, ତାହେଲେ ମୁଁ ଆପଣଙ୍କୁ କାହିଁ ପଇସା ଦେବି?
ପୋଲିସ ସହ ଏମିତି କଥା ହୁଅନ୍ତି କି? ସିଆଡ଼େ ଦେଖ, ଯେଉଁ ଟ୍ରକ୍ ଆସୁଛି ନା, ସେଟା ରଥ ବାବୁଙ୍କ ଟ୍ରକ୍, ତାକୁ ଅଟକେଇବନି, ଯିବାକୁ ଦବ।
ଠିକ୍ ଅଛି ସାର୍।
ଏ ପାଗଳ ନା କ'ଣ? ଦେଖାଯାଉନି ତତେ? ସାର୍।
ହାତ କାଢ଼। ଯିଏ ସଚୋଟରେ କାମ କରୁନି ତାକୁ ବିଶ୍ୱନାଥକୁ ସାଲ୍ୟୁଟ କରିବାର ଅଧିକାର ନାହିଁ।
ସେ ତ
ଖାକି ପୋଷାକ ପିନ୍ଧିକି ତମେ ରାସ୍ତାରେ ଭିକ ମାଗୁଛ, ଆଉ ଏ ମଦ ଟ୍ରକକୁ ତମେ ପ୍ରୋଟେକ୍ଟ କରୁଛ। ହଁ ତମ ଭଳି ପୋଲିସ ମାନଙ୍କ ପାଇଁ ପବ୍ଲିକର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି, ବୁଝିଲ?
ସାର୍, ସେ ସାର୍, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିବିନି, ବିଲକୁଲ ବି କରିବିନି। ୟା ପାଇଁ ତମକୁ ଦଣ୍ଡ ମିଳିବ। କାଢ଼ ଏ ଟୋପି ଆଉ ଏ ବ୍ୟାଚ୍। ଏସ୍ଆଇ ରାଧାକୃଷ୍ଣ, ଏବେ କିଛି ଦିନ ଘରେ ବସିକି ବାସନ ମାଜ, ବୁଝିଲ? ଯଦି କିଏ ଭୁଲ କରୁଛି ତା ଉପରକୁ ହାତ ଉଠାଅ, ଭିକ ମାଗିବାକୁ ନୁହେଁ। ସେ ଟ୍ରକକୁ କୋଉଠିକି ଯିବାର ଅଛି ତମେ ଜାଣିଛ? ତାହେଲେ ନେଇକି ଯାଅ। ଅଶରଫ।
ଆଜ୍ଞା, ମୁଁ ଆସୁଛି।
ଆରେ ଧର ତାକୁ।
ମୁଁ ଜାଣିନା ଆମେ କିଏ ସବୁ।
ସାର୍, ଏକ୍ସକ୍ୟୁଜ ମି, ଗୋଟେ minute sir, please.
ଚାଲିଛ, ମାର। ଏଠି ସବୁ ନାଟ ଚାଲିଛି ନାଇଁ?
ସାର୍, ପ୍ଲିଜ ସାର୍, କିଛି କୁହନ୍ତୁ ସାର୍, କିଛି ତ କୁହନ୍ତୁ ସାର୍, ଏମାନେ ସବୁ କିଏ?
ଦେଶରେ ଚାଲିଥିବା ଆତଙ୍କବାଦୀଙ୍କ ଗତିବିଧିକୁ ନେଇ ପ୍ରଧାନମନ୍ତ୍ରୀ କହିଲେ କି ସିଏ ଏ ବିଷୟରେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ସହ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତାରେ ସମାଧାନ ଏଇଆ ବାହାରିଲା ଯେ ଏ ସମସ୍ୟାର ସମାଧାନ ଶୀଘ୍ର କରାଯିବ। ଏବେ ଦେଶର ଖବର କିଛି ଜାଣିବା। ଭୁବନେଶ୍ୱର ସହର ବାହାରେ ଆଜି ଯେଉଁ ରେଡ୍ କରାଗଲା ତା ଉପରେ ଆମେ ଏବେ ଗୋଟିଏ ରିପୋର୍ଟ ଦେଖିବା। ଏହି ରେଡ୍ ସମୟରେ ଆମ ଚ୍ୟାନେଲର ସାମ୍ବାଦିକ ଏଲିନା ସେ ଜାଗାରେ ଉପସ୍ଥିତ ଥିଲେ। ଚାଲନ୍ତୁ ଶୁଣିବା ତାଙ୍କଠୁ ପୁରା ଘଟଣା କି ସେଠି କଣ ହେଲା ଆଉ କେମିତି ହେଲା।
ଏବେ ଆମେ କମିଶନରଙ୍କ ସହିତ କଥା ହେବାକୁ ଯାଉଛୁ, ସେ ଆମକୁ ସବୁ ଡିଟେଲ୍ସ କହିବେ। ସାର୍, ପ୍ଲିଜ ସାର୍, କିଛି କୁହନ୍ତୁ sir. Sir please, excuse me sir. Sir Maya, କାଲି ପଲିଟିକ୍ସରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି, ଯାହା ପାଇଁ ପୋଲିସ ଏଠି ଆଜି ରେଡ୍ କରିଛନ୍ତି। ଆଉ ଏ ପର୍ଯ୍ୟନ୍ତ ତ ଆମେ ଜନତାଙ୍କୁ କେବଳ ଏ ସାମ୍ପଲ ହିଁ ଦେଖେଇଛୁ, କାରଣ ଧରା ପଡ଼ିଥିବା ଲୋକ ନଟରାଜର ବହୁତ ଖାସ ଲୋକ।
ଆପଣ ଟିକେ ବାହାରକୁ ଆସିଲେ। ଆପଣ ଏମିତି କରିପାରିବେନି।
ଏହା ସରକାରଙ୍କ ଅର୍ଡର, ଆମେ ଭାଙ୍ଗିବୁ।
ଆମେ ଆପଣଙ୍କୁ ଭୋଟ ଦେଲୁ, ସେଥିପାଇଁ ଆପଣ ଜିତିଲେ। ଆମ ଜାଗା ନେଇଯିବେ, ଆମ ସହ କଥା ବି ହେବେନି।
ଏ ସମୟ କଥା ହେବା ପାଇଁ ନୁହେଁ। ଗଭର୍ଣ୍ଣମେଣ୍ଟର ଅର୍ଡର ତ ମାନିବାକୁ ପଡିବ ନା। ନିଜ ଅଧିକାରର କଥା ପରେ କହିବେ।
ଆମ ଘର ଦ୍ୱାର ଭାଙ୍ଗି ସାରିଲା ପରେ ନ୍ୟାୟ କଥା କହୁଛ? କ୍ଷତିପୂରଣ କେବଳ କାଗଜରେ ଥାଏ। ଆମକୁ ପ୍ରଥମେ ଆମ କ୍ଷତିପୂରଣ ଦିଅ, ତାପରେ ନିଜ କାମ ଆରମ୍ଭ କର।
ସେ ବିଷୟରେ ମୁଁ କିଛି ଜାଣିନି। ଏ ଜାଗା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର। ତାଙ୍କ ଅର୍ଡରରେ ହିଁ ମୁଁ ଏ ପଦକ୍ଷେପ ନେଇଛି।
ଆମେ ସବୁ ବର୍ଷାରେ, ଟାଣ ଖରାରେ ପରିଶ୍ରମ କରି ଝାଳ ରକ୍ତ ବୁହାଇ ବନେଇଥିବା ଘର ଆମର। ଯାହା ଇଚ୍ଛା କରନ୍ତୁ, ଆମେ ଆକୁ ଭାଙ୍ଗିବାକୁ ଦବୁନି।
କଲେକ୍ଟର ମ୍ୟାଡାମ, ଯେତେ ଶୀଘ୍ର ଆପଣ ଏଠୁ ଚାଲିଯିବେ, ଆପଣଙ୍କ ପାଇଁ ସେତେ ଭଲ ହେବ।
No. ଏଟା ମୋ ଡ୍ୟୁଟି। ଆପଣମାନେ ଏ ଜାଗା ଖାଲି କରିଦିଅନ୍ତୁ।
ଆମେ ଏମିତି ହବାକୁ ଦବୁନି। ଏବେ ଆପଣ ଶୁଣନ୍ତୁ, କୃଷ୍ଣ ଭାଇଙ୍କ ସମୟରୁ ଆରମ୍ଭ ହେଇଥିବା ଏ ସମସ୍ୟା, ଆମେ ଆପଣଙ୍କ କାମରେ ବାଧା ସୃଷ୍ଟି କରିବୁନି। ଯିବାକୁ କହିବେ ତ ଚାଲିଯିବୁ, କିନ୍ତୁ ଗୋଟେ କଥା ଅଛି, ଯେତେବେଳେ ଆମ ଲେଖା ନାଁ ପେପର ଆଣି ଆମକୁ ଦେବେ, ସେତେବେଳେ ଆମେ ମାନିବୁ, ନହେଲେ ମାନିବୁନି। ଯଦି ପାରୁଛ ତ ଆମକୁ ଜୀବନ ମାରି ଦିଅନ୍ତୁ। ଆମେ ଏଠୁ କୁଆଡେ ବି ଘୁଞ୍ଚିବୁନି, କେହି ବି ଏଠୁ ହଲିବୁନି।
ହ୍ୟାଲୋ ବିଶ୍ୱନାଥ ସାର୍। ହଁ, କୁହ। ଆରେ ନାଇଁ, ମୋ କଥା ଶୁଣ, ସିଧା ଯାଇକି ଆଟାକ୍ କରିବନି। ପ୍ରଥମେ ନରମ ହେଇକି କଥା ହେବାକୁ ଚେଷ୍ଟା କରିବ। ତାପରେ ବି ଯଦି ନ ମାନିଲା, ତେବେ ଲ ଆଣ୍ଡ ଅର୍ଡର କେମିତି ମାନିବାକୁ ହୁଏ ସେ କଥା ଭଲରେ ଶିଖେଇଦବ। ଡରେଇବା ପାଇଁ ଦିଥର ପବନରେ ଗୁଳି ଚଲେଇଦବ, ଆଉ ତାପରେ
ଗରିବ ଲୋକଙ୍କ ଛାତିରେ ତମେ ଗୋଇଠା ମାରିଛ।
ହଁ, କଣ ମିଷ୍ଟର ବିଶ୍ୱନାଥ?
ହଁ, ମୁଁ ହିଁ। ଚୁପଚାପ ସେ କଲେକ୍ଟରକୁ ସେଠୁ ଫେରି ଆସିବାକୁ କୁହ।
ଏହା ଗଭର୍ଣ୍ଣମେଣ୍ଟର ଅର୍ଡର, ନିଶ୍ଚୟ ପାଳନ କରିବାକୁ ହବ।
ଏ ନିୟମ ଯେତେ ଶୀଘ୍ର ବଦଳିବା ଦରକାର। ଯିଏ ଗୋଟେ ବେଳର ଖାଇବା ପାଉନାହାନ୍ତି ଆଉ ଗୋଟେ ଇଞ୍ଚ ଜମି କିଣି ପାରିବେନି, ସେମିତିକା ଲୋକ ରୁହନ୍ତି ସେଠି। ସେ ଲୋକଙ୍କୁ ସେ ଜାଗାରୁ ହଟେଇକି ତାଙ୍କ ଜମି ଉପରେ ଗୋଟେ ଡ୍ରିମ୍ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣ। ମୁଁ ଏମିତି ହବାକୁ ଦେବେନି, କିଛି ବି ହେଇଯାଉ।
ପ୍ରଥମେ ମିନିଷ୍ଟର ପଦରୁ ରିଜାଇନ କର, ତାପରେ ଚିଲେଇବ। ଆଉ ତମେ ବି ତାଙ୍କ ସହିତ ଯାଇ ରାସ୍ତାରେ ପ୍ରଦର୍ଶନ କର। ସବୁ ପଲିଟିସିଆନ ଯାଇ ରାସ୍ତା ଉପରେ ଚିଲାନ୍ତି, ବୁଝିଲ? ସେଠି ଯାଇ ତମେ ତମ ବୀରତ୍ୱ ଦେଖେଇବ। ଏ ରେଭିନ୍ୟୁ ଡିପାର୍ଟମେଣ୍ଟ କେବଳ ମୋର। ଏ ଚୌକିରେ ମୁଁ ବସିଛି। ସେ ବସ୍ତି ଲୋକଙ୍କୁ ଅଲରେଡି ନୋଟିସ ପଠେଇ ଦେଇଥିଲି। ଏବେ ସେ କଲୋନୀରେ ବସ୍ତି ବିଲକୁଲ ରହିବନି। କଲେକ୍ଟର ମୀରା ଦେବୀଙ୍କୁ କନେକ୍ଟ କର।
ଏସବୁ ନାଟକ ମୋ ସାମ୍ନାରେ ବିଲକୁଲ କରନି। ତମେ କାଲି ଏ ସିଟ୍ ରହିଥିବ ତାର କିଛି ଗ୍ୟାରେଣ୍ଟି ଅଛି କି? ସେଥିପାଇଁ ତମକୁ କହୁଛି, ବେଶୀ ପବନ ଉଡ଼ନି। ଯୋଉ ଜାଗାରେ ଫ୍ୟାକ୍ଟ୍ରି ବନେଇବାକୁ ଚାହୁଁଛ, ସେ ଜାଗାକୁ ଭୁଲି ଯାଅ। ତମେ ଯେତେ ଚମଚାଗିରି କରିନିଅ ପଛେ।
ହେଇ।
କଣ କିଛି ସନ୍ଦେହ ଅଛି? ୟା ଆଗରୁ ବି ଜଣେ ସେମିତି କରିଥିଲା। ଲୋକଙ୍କୁ ହଟେଇବାକୁ ଚେଷ୍ଟା କଲେ ତାଙ୍କ ନିଜ ଜମିରୁ, ଆଉ ଆମ ସରକାର ତାକୁ ଧରିକି ଜେଲ ଭିତରେ ପୁରେଇ ଦେଲେ। ଆମେ ସେ ସବୁ କଥାରୁ କିଛି ବି ଶିଖୁନୁ, ଓଲଟା ଏ ସବୁ କଥାକୁ ଆମେ ଯେତେ ଶୀଘ୍ର ପେଟି ଭିତରେ ବାନ୍ଧିକି ରଖି ଦଉଛେ। ସେଥିରୁ କିଛି ଫାଇଲ୍ସ ଆପଣ କରିଥିବା କାରନାମାର ବି ଅଛି, ଆଉ ସେଥିରେ ଏମିତି ବି କଥା ସବୁ ଅଛି ଯାହା ମତେ କି କମିଶନରକୁ ବି ଠିକରେ ଜଣା ନାହିଁ। ଏବେ ତମ ପାଖରେ ମାତ୍ର ଗୋଟେ ଅପସନ ହିଁ ବଞ୍ଚିଛି। ଏବେ ତମ ରାସଲୀଳା ନ୍ୟୁଜରେ ବାହାରିବା ଦରକାର ନା ତମ ଭଲ ଖବର ନ୍ୟୁଜରେ ବାହାରିବା ଦରକାର, ନିଷ୍ପତ୍ତି ଏବେ ତମର।
ତମେ ମତେ ବ୍ଲାକମେଲ କରୁଛ?
ତମେ ପୁରା ଠିକ ବୁଝିଛ। ଯଦି ମୁଁ ଏସବୁ କିଛି ନ କଲି ତ ମୋ ନିଜ ଚୌକିରେ ଶାନ୍ତିରେ କେମିତି ବସିବି? ସେଥିପାଇଁ ତମ ମୁଣ୍ଡରୁ ଭଲ ଭାବିକି ଠିକ ନିଷ୍ପତ୍ତି ଯଦି ନ ନେଲ ତ ତମ ରାସଲୀଳା ନ୍ୟୁଜରେ ଦେଖିକି ଲୋକ ଖୁସି ହେଇଯିବେ। ଏବେ ମୁଁ ଚାଲିଲି।
ମତେ ସିଏମଙ୍କ ସହ କଥା ହେବାର ଅଛି।
ଡକ୍ଟର, ସେ କେମିତି ଅଛି?
ତାର ବଞ୍ଚିବା ବହୁତ ଅସମ୍ଭବ ଲାଗୁଛି।
ପ୍ଲିଜ ବଞ୍ଚେଇ ଦିଅନ୍ତୁ।
ଆମେ ଆମ ତରଫରୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେ ବଞ୍ଚି ପାରିବନି।
ମାଇ ଗଡ୍!
ସାର୍, ଭିତରକୁ ଯାଆନ୍ତୁନି।
Please, ଏଇ।
please sir.
ମୋ କଥା ଶୁଣ ଶେଖର, ଆଖି ଖୋଲ ଶେଖର, ମୋ କଥା ଶୁଣିପାରୁଛ ତୁମେ ଶେଖର?
ଆମ ହୋମ ମିନିଷ୍ଟର।
Home minister?
ଏବେ ଟିକେ ଟିକେ
ଶେଖର, କୁହ, ଚେଷ୍ଟା କର, କମ୍ ଅନ୍ ଶେଖର।
Good morning sir.
Good morning. ଆପଣ କାହିଁ ଠିଆ ହେଇଛନ୍ତି? ଆସି ବସନ୍ତୁ। ମୁଁ ଆପଣଙ୍କୁ କାହିଁକି ଡାକିଛି ଜାଣିଛନ୍ତି?
ସାର୍।
ତେବେ ଠିକ୍ ଅଛି, ମୋତେ ସାହାଯ୍ୟ କରନ୍ତୁ।
କୁହନ୍ତୁ ସାର୍।
କଥା ସେମିତି କିଛି ନାହିଁ। ଯଦି ସତ କହିବି ତେବେ କଥାଟା ସେଇ କଲୋନୀ ବିଷୟରେ। ସେ କଲୋନୀର ଯେଉଁ ଫାଇଲ୍ ଅଛି ସେଟା ବହୁତ ଦିନରୁ ଆପଣଙ୍କ ଟେବୁଲ ଉପରେ ପଡ଼ିକି ଅଛି, ଆଉ ଆପଣଙ୍କୁ ତା ଉପରେ ଆକ୍ସନ୍ ନେବାକୁ ହବ। ପଟିଆରୁ ନେଇକି ଜଟଣୀ ଭିତରେ ସରକାରଙ୍କର ଯେଉଁ ଜାଗା ଅଛି ସେଟା 66 ଏକରର, ସେମାନଙ୍କୁ ସେ ଜାଗା ଦେଇଦିଅନ୍ତୁ। ଏମିତି ତାଙ୍କଠୁ ଜାଗା ଛଡ଼େଇ ନେବାଟା ବିଲକୁଲ ବି ଠିକ୍ କଥା ନୁହେଁ।
ସାର୍, ଆପଣ
ସେଟା ତାଙ୍କୁ ଲିଖିତ ଭାବେ ଦେଇଦିଅନ୍ତୁ ଆଉ ଫାଇଲଟା କ୍ଲୋଜ୍ କରିଦିଅନ୍ତୁ।
କିନ୍ତୁ କଥା କ'ଣ କି?
ନୋ, ଏଇଟା ମୋ ଅର୍ଡର। କାଲି ଏସବୁ କଥା ନ୍ୟୁଜ୍ରେ ଆସିବା ଦରକାର। ଏଇଟା ମୋ ଅର୍ଡର। ଆପଣ କ'ଣ ଭାବୁଛନ୍ତି?
କିନ୍ତୁ ସାର୍, ବସ୍ତି ତ ଭାଙ୍ଗିବାର ଅର୍ଡର ଅଛି।
ଜାଣିଛି, କିନ୍ତୁ କେହି ବି ତା ବିରୁଦ୍ଧରେ ନାହାନ୍ତି। ବାସ୍ ତା ବଦଳରେ ତାଙ୍କୁ ଜାଗା ଦେଇଦିଅନ୍ତୁ। ସେଠି ରହୁଥିବା ସେ ଗରିବ ଲୋକଙ୍କୁ ସେ ଜାଗା ଗୋଟେ ସ୍ୱର୍ଗ ଭଳି ଲାଗିବ। ସେଠି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି ତାକୁ ନ ଅଟକାଇବା ପାଇଁ ଆମ ପାଖରେ ଏଇ ଗୋଟିଏ ହିଁ ଉପାୟ ଅଛି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ ତ ବିଲକୁଲ ବି ଡରିବେ ନାହିଁ। ଆପଣଙ୍କ ସହ ଏ ବିଶ୍ୱନାଥ ଅଛି। ନମସ୍କାର।
What foolishness, what rubbish! ଆପଣ କାହିଁକି ନ ବୁଝି ସୁଝି ଏସବୁ କାମ କରୁଛନ୍ତି? ଏ ସଭାରେ ସମସ୍ତେ କ'ଣ ମୁଣ୍ଡରେ ଗୋବର ପୁରେଇଛନ୍ତି ନା କ'ଣ? ଚୁପ୍ କାହିଁକି ଅଛ? ଏବେ ଉତ୍ତର କାହିଁକି ଦଉନ? କ'ଣ ଭାବିଛ, ଏଠି ଖାଲି ତମର ଶାସନ ଚାଲିଥିବ ନା କ'ଣ? କ'ଣ ଭାବିଛ, ନିଜ ଇଚ୍ଛା ଏଠି ଚଲେଇଥିବ, ଲେଡି କଲେକ୍ଟରଙ୍କ ଅପମାନ କରିବ? ନା, it's impossible.
Sir, ଏ କାମ କରିବାକୁ ଯାଇ ଯଦି ମୋତେ ଅପମାନର ସାମ୍ନା କରିବାକୁ ହୁଏ, ତାହେଲେ ତାଠୁ ଭଲ ହବ କି ମୁଁ ଏ କାମ ନ କରେ ଆଉ ରିଜାଇନ୍।
ଆପଣଙ୍କୁ ରିଜାଇନ୍ କରିବା କିଛି ଦରକାର ନାହିଁ। ଅର୍ଡର ତ ମୁଁ ଦେଇଥିଲି। ସେସବୁ ଜିନିଷର ପ୍ରକୃତ ଦୋଷୀ ହେଉଛି ମୁଁ। ମୁଁ ରିଜାଇନ୍ କରିଦେବି, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ରୁହନ୍ତୁ, ଏଇଟା ତ କୁହନ୍ତୁ, ଆପଣ ନିଜେ ପାର୍ଟିରୁ ରିଜାଇନ୍ ଦେବେ ନା ଆମକୁ କାଢିବାକୁ ହବ ଆପଣଙ୍କୁ?
କାହିଁକି, କ'ଣ ଡର ଲାଗୁଛି କି? ଭଲରେ ଶୁଣ, ଯଦି ମୁଁ ରିଜାଇନ୍ କଲି ତ ମୁଁ ଏକଲା ଏଠୁ ଯିବିନି। ସେଥିପାଇଁ ସିଏମ୍ ସାର୍ଙ୍କୁ କହିବାକୁ ଦିଅ।
ସାର୍, କ'ଣ ହେଇଛି? କ'ଣ ହେଲା?
ମୁଁ ଜାଣିନି, ମତେ କିଛି ବୁଝା ପଡୁନି ଇକବାଲ, କିନ୍ତୁ ମୁଁ ଏଠି ମାନିବାକୁ ବାଧ୍ୟ, କଲେକ୍ଟରଙ୍କୁ ଯୋଉ ଅର୍ଡର ଦିଆଯାଇଛି ସେଟା ମୁଁ ଦେଇଛି। ତମେ ଜାଣିପାରୁଛ, ଯିଏ ଆସିଛି ସେ ନିଃସନ୍ଦେହ ମୋ ଅବିକଳ ଜେରକ୍ସ କପି। ଏଇଟା ମୁଁ କଲେକ୍ଟରଙ୍କ ଆଖିରେ ଦେଖିସାରିଛି।
ଛା, ଏଟା କେମିତି ହେଇପାରିବ? ଆପଣଙ୍କ ଭଳି କେମିତି ଦେଖାଯାଇପାରେ? କିନ୍ତୁ ମତେ ବିଶ୍ୱାସ ହଉନି କି କଲେକ୍ଟର ବି ତାକୁ ଚିହ୍ନି ପାରିଲେନି।
ବିଶ୍ୱାସ କରିବାକୁ ହିଁ ପଡିବ। ହୋମ ମିନିଷ୍ଟର ବିଶ୍ୱନାଥ ମୁଁ ଥାଇକି ବି କାଲି ସେ ଗେଷ୍ଟ ହାଉସକୁ ମୁଁ ଯାଇନି, ଆଉ ମୁଁ କଲେକ୍ଟର ମୀରା ଦେବୀଙ୍କୁ ବି ଭେଟିନି। ସେ କିଏ ତାକୁ ଖୋଜିକି ବାହାର କରିବାକୁ ହବ। କେହି ତା ବିଷୟରେ ଜାଣିବା ଆଗରୁ ଆମକୁ ଖୋଜିକି ବାହାର କରିବାକୁ ହବ। ଯଦି ତୁ ତାକୁ ପାଇଗଲୁ, ମନେ ରଖ ଯେମିତି ତାକୁ କିଛି ନ ହୁଏ। ଏଠି ସିଟି କମିଶନର ଇକବାଲକୁ ହୋମ ମିନିଷ୍ଟର ବିଶ୍ୱନାଥ ଅର୍ଡର ଦଉନାହିଁ, ବରଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହୁଛି। ତାକୁ କେମିତି ବି ଖୋଜିକି ବାହାର କର, ଆଉ ମନେ ରଖ ତାକୁ ଯେମିତି କିଛି ନ ହୁଏ।
ସାର୍, ସାର୍, ଏଇ ଦେଖନ୍ତୁ ସାର୍, ଏଇଟା ପୁରା ୱେଲ୍ ପ୍ଲାନ୍ଡ ଥିଲା। ଏଇଟା ହେଉଛି ତା ପ୍ରମାଣ। ମିନିଷ୍ଟରଙ୍କ ଅଫିସିଆଲ ଆଡ୍ରେସରୁ ଏଟା କଲେକ୍ଟରଙ୍କୁ ଯାଇଛି ଆଉ ଗେଷ୍ଟ ହାଉସ୍ ଆପଏଣ୍ଟମେଣ୍ଟ ଫିକ୍ସ ହେଇଥିଲା। ଖାଲି ସେତିକି ନୁହେଁ, ଏ ମିଟିଂରେ କନଫିଡେନ୍ସିଆଲ ମ୍ୟାଟର ବି ଡିସ୍କସ୍ କରାଯାଇଛି। ହେଇପାରେ ସେମାନେ ଦି ଜଣ ମାତ୍ର, କିନ୍ତୁ ଭିତରୁ ବି ତାଙ୍କୁ କେହି ନା କେହି ସାହାଯ୍ୟ କରିଚାଲିଛନ୍ତି।
ସାର୍, ଏ ମାମଲାରେ ମୁଁ ଆଉ ମୋ ପୋଲିସ ମାନେ ଆଉ ଡିପାର୍ଟମେଣ୍ଟ ଗୋଟେ ସୀମା ପର୍ଯ୍ୟନ୍ତ ହିଁ ଆପଣଙ୍କ ସାହାଯ୍ୟ କରିପାରିବୁ।
ନୋ।
ସାର୍।
ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଏ କାମ ଆପଣମାନେ ଶେଷ କରନ୍ତୁ। ମିଷ୍ଟର ଇକବାଲ, ମତେ ଜାଣିବାର ଅଛି କି ସିଏ ଏସବୁ କାହିଁକି କରୁଛି।
ବର୍ତ୍ତମାନ ପାଇଁ ସେ କୋଉଠି ଲୁଚିକି ରହିଛି। ଖୁବ୍ ଶୀଘ୍ର ସେ ଆମ ଡିପାର୍ଟମେଣ୍ଟ ହାତରେ ଧରା ପଡ଼ିବ ଆଉ ତାପରେ ଖୁବ୍ ଶୀଘ୍ର ଆମେ ତାଠୁ ସତ ବାହାର କରିନେବୁ। ଚିନ୍ତା କରନ୍ତୁନି, ସେ ମୋଠୁ ଖସିକି କୁଆଡ଼େ ବି ଯାଇପାରିବ ନାହିଁ। ଏ, ରହିଯାଅ।
ପୋଲିସ।
ହେ ଭଗବାନ, ଏ ଅଟୋଟିକୁ ଏବେ ଖରାପ ହେବାର ଥିଲା। ଏବେ 20 ଟଙ୍କାରେ ପେଟ୍ରୋଲ ପକେଇଥିଲି, ପୁଣି କ'ଣ ପାଇଁ ଖରାପ ହେଇଗଲା? ଏଇଟା ଖାଲି ମତେ ଲସ୍ କରଉଛି। ଆରେ, କ'ଣ ହେଇଗଲା ଏକୁ? ହଁ, ଧକ୍କା ମାରିବାକୁ ବି ଏଠି କେହି ନାହାନ୍ତି। ଏ ଛୋଟ ଝିଅକୁ ମୁଁ କଷ୍ଟ ଦେଇପାରିବି ନାହିଁ। ସକାଳୁ ସକାଳୁ ତ ଇଏ ମୋର ବ୍ୟାଣ୍ଡ ବଜେଇ ସାରିଲାଣି। ଆରେ, ଏଟା ତ ବହୁତ ଗରମ ହେଇଯାଇଛି। ଆଜି ଯାଏଁ ଏମିତି କିଛି ହେଇନଥିଲା। ମୁଁ ଜଲ୍ଦି ଠିକ କରିଦେବି।
ଆଚ୍ଛା ଅଙ୍କଲ, ଆପଣଙ୍କ ଅଟୋକୁ କଣ ହେଲା?
କିଛି ନାହିଁ।
ଟିକେ ପ୍ରୋବ୍ଲେମ ହେଇଯାଇଛି।
ଓ, ସେଟା ତ ଠିକ ଯେ ମତେ ସ୍କୁଲ ଜଲ୍ଦି ଯିବାକୁ ପଡିବ ନା।
ଏମିତି ପ୍ରଶ୍ନ କଲେ ତ ମୁଁ କେମିତି ଉତ୍ତର ଦେବି, ତମେ ନିଜେ ହିଁ କୁହ।
ଓହୋ, କିନ୍ତୁ ମତେ ତ ଲେଟ୍ ହେଲାଣି ନା।
ଏବେ ଠିକ କରିଦେବି, ଏବେ ଠିକ କରିଦେବି।
ଆରେ ହେଇ ଦେଖ, ଡାଡି ଆସୁଛନ୍ତି।
ସିଆଡ଼େ ଯାଅନି, ସିଆଡ଼େ ଯାଅନି, ରହିଯାଏ ମା, ରହିଯାଅ।
ଡାଡି, ଡାଡି, ରୁହ ଡାଡି।
ଏ ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ରହିଗଲା, ରହିଗଲା, ଗାଡି ରହିଗଲା। ଅଙ୍କଲ, ମୁଁ ଯାଉଛି ହେଲା।
ଗୋଟେ ମିନିଟ୍ ରୁହ, ଏଇ ବ୍ୟାଗଟା ତ ନେଇକି ଯାଅ।
ଡୋର ଖୋଲ।
ଠିକ ଅଛି, ଧ୍ୟାନରେ ଯିବ।
ଡାଡି।
ସାର୍, ମୋ ଅଟୋଟା ଖରାପ ହେଇଗଲା।
ଚାଲ ଜଲ୍ଦି।
ଆମ ଜୀବନ ଯଦି ସନ୍ତୁଳିତ ଅଛି, ତେବେ ଏଇସବୁ ଗଛଲତା ପାଇଁ ହିଁ ଅଛି। ଆମକୁ ଏ ଗଛଲତାଙ୍କୁ ବଞ୍ଚେଇବାକୁ ହବ, ଏହା ହିଁ ଆମ କର୍ତ୍ତବ୍ୟ ଅଟେ। କିନ୍ତୁ କିଛି ଲୋଭୀ ଲୋକ ଜଙ୍ଗଲକୁ ନଷ୍ଟ କରିବାକୁ ଚେଷ୍ଟା କରିଚାଲିଛନ୍ତି। ଆମକୁ ଏ ଗଛଲତାଙ୍କୁ ବଞ୍ଚେଇବା ପାଇଁ ଶପଥ ନେବାକୁ ହବ। ଗଛ ଯୋଗୁଁ ହିଁ ଜୀବନ ଅଛି, ଗଛ ଯୋଗୁଁ ଶୁଦ୍ଧ ବାୟୁ ଅଛି। ସାର୍, ଯେହେତୁ ଆପଣ ଆସିଛନ୍ତି ତ ଟିକେ ଭିତରକୁ ଆସନ୍ତୁ ନା।
ହଁ, ନାଇଁ, କଥା କ'ଣ କି?
ସାର୍, ସ୍କୁଲରେ ପ୍ଲାଣ୍ଟେସନର ପ୍ରୋଗ୍ରାମ ଚାଲିଛି, ଯଦି ଆପଣ ଆସିବେ ଛୁଆମାନେ ପ୍ରୋତ୍ସାହିତ ହେବେ। ସାର୍, ମୁଁ ଜାଣିଛି କି ଆପଣ ବହୁତ ବ୍ୟସ୍ତ ଅଛନ୍ତି।
ଆସ ନା ଡାଡି।
ଯଦି ଏ ପ୍ରୋଗ୍ରାମରେ ଆପଣଙ୍କ ସପୋର୍ଟ ମିଳିବ ତ ବହୁତ ଭଲ ହେବ ସାର୍।
ହୁଁ, ଠିକ ଅଛି।
ଆସନ୍ତୁ ସାର୍। ଆମର ଏଇ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ଆଜି ଜଣେ ଗେଷ୍ଟ ଆସିଛନ୍ତି। ଆଜି ଆମ ସ୍କୁଲକୁ ମାନନୀୟ ହୋମ୍ ମିନିଷ୍ଟର ସାର୍ ଆସି ପହଞ୍ଚିଛନ୍ତି। ଏହା ସୌଭାଗ୍ୟର କଥା।
ଜେଜେମା,
ରୁହ ମାମା, ନିଜ ବ୍ୟାଗ ତ ନେଇକି ଯାଅ।
ଜେଜେମା,
ଆରେ ଦୌଡ଼ନି, ତମ ବ୍ୟାଗ ନେଇକି ଯାଅ।
ଜେଜେମା, ହେଇ ଦେଖ।
ଆରେ ବାह,
ଏଇ ବ୍ୟାଗ ରଖନ୍ତୁ। ସକାଳେ ସ୍କୁଲ ଗଲାବେଳେ ଅଟୋ ଖରାପ ହେଇଗଲା। ଭଲ ହେଲା ୟାଙ୍କ ବାପା ଆସିଗଲେ ଆଉ ତାଙ୍କୁ ସ୍କୁଲ ନେଇଗଲେ।
ବୋହୂ ଟିକେ ଶୁଣିଲ,
ମା, ମୁଁ ଆସୁଛି।
ଜେଜେମା, ମୁଁ ଏହାକୁ ଫ୍ରେମ୍ କରିକି ମୋ ରୁମରେ ରଖିବି।
ହଁ।
କଣ ହେଲା ମାମା?
ଟିକେ ଫଟୋକୁ ଦେଖିଲ, କିଏ ଅଛନ୍ତି ଏଥିରେ?
ଫଟୋ ତ ବହୁତ ଭଲ ଆସିଛି।
ଏ ଫଟୋକୁ ମୁଁ ଶୋକେସରେ ରଖିଦେବି।
ହୁଁ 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 ହୁଁ।
ଡାଡି ଆଜି ଆମ ସ୍କୁଲକୁ ଆସିଥିଲେ।
ଯେହେତୁ ଶୀଘ୍ର ଆସି ଯାଇଥିଲ, ଏହା ସ୍କୁଲକୁ ଯାଇଥିଲ କହିଲନି କାହିଁକି?
କମେଡି କାହିଁ କରୁଛ? କ'ଣ ଏସବୁ ତମକୁ ଥଟ୍ଟା ଲାଗିଛି?
ସାର୍, ମୁଁ କ'ଣ କଲି?
ନାଇଁ, ତମେ କିଛି ବି କୁହନି। ମୁଁ ତମର ପ୍ରତ୍ୟେକ କଥାରେ ବିଶ୍ୱାସ କଲି, କିନ୍ତୁ ଏସବୁ କ'ଣ? ହଁ,
ସାର୍, ଏଇଟା ମୁଁ ଜାଣିନି।
ମୁଁ ତାକୁ ଦେଖା କରିବ ବୋଲି ତମକୁ କହିଥିଲି, କିନ୍ତୁ ତମେ ମନା କରିଦେଲ। ସେଥିପାଇଁ ମୁଁ ତମ ଉପରେ ଡାଉଟ୍ କରୁଛି। ଯଦି ସେ ଆଇସିୟୁରେ ଅଛି ଆଉ ନିଜ ମୃତ୍ୟୁ ସହ ଲଢୁଛି, ତେବେ ମୋ ଝିଅର ସ୍କୁଲରେ କେମିତି ପହଞ୍ଚିଲା? ଆଉ ମୋ ଝିଅକୁ ଟିକେ ବି ସନ୍ଦେହ ହେଲାନି।
ସାର୍, ସେ
ସିଏ ମୋ ସାଙ୍ଗ ହଉ କି ଶତ୍ରୁ, ମୁଁ ତାକୁ ନିଶ୍ଚୟ ଦେଖା କରିବାକୁ ଚାହିଁବି ଆଉ ତା କାହାଣୀ କ'ଣ ତା ନିଜ ମୁହଁରୁ ଶୁଣିବାକୁ ଚାହିଁବି।
ଠିକ୍ ଅଛି, ତାର ଗୋଟେ ହିଷ୍ଟ୍ରି ଅଛି। ଯେତେବେଳେ ସେମାନେ କୌଣସି କାମ ତାଙ୍କ ହାତକୁ ନିଅନ୍ତି, ତାକୁ ଶେଷ କଲା ପରେ ହିଁ ଶାନ୍ତିରେ ବସନ୍ତି। ଆଉ ମାଫିଆ ଗ୍ରୁପର ରାଇଟ୍ ଆଉ ଲେଫ୍ଟ ହ୍ୟାଣ୍ଡ ବି ଏଇ ଦି ଜଣ ହିଁ, ମାଲେସିଆନ କାରିବିଆନ ଟ୍ୱିନ୍ ବ୍ରଦର୍ସ।
ନାଇଁ, ମତେ ବିଶ୍ୱାସ ହଉନି, ମୋ ଭଳିଆ ଅବିକଳ ଦି ଦିଟା ଲୋକ।
ସେଇଟା ତ ଉପରବାଲା ହିଁ ଜାଣିଛନ୍ତି। ମୁଁ ତ ଶୁଣିଛି କି ଏ ଦୁନିଆରେ ଏକା ଭଳି ଦେଖାଯାଉଥିବା 7 ଜଣ ଲୋକ ଥାନ୍ତି। ଯେତେବେଳେ ଥରେ ସଦ୍ଦାମ ହୁସେନକୁ ଧରାଗଲା, ଜଣାପଡ଼ିଲା କି ସିଏ ପ୍ରକୃତ ସଦ୍ଦାମ ହୁସେନ ନଥିଲା। କିନ୍ତୁ ଯେତେବେଳେ ଆଉ ଥରେ ତାକୁ ଧରିଲେ ଆଉ ତା ଡିଏନ୍ଏ ଟେଷ୍ଟ କରାଗଲା, ତାପରେ ଜଣାପଡ଼ିଲା ସିଏ ଅରିଜିନାଲ କି ଡୁପ୍ଲିକେଟ। ସେଥିପାଇଁ ଏମିତି ବହୁତ ଘଟଣା ଘଟି ସାରିଛି।
ଆଉ ମୋତେ ପୁରା ବିଶ୍ୱାସ ଅଛି କି ଚାର୍ଲସର ଡୁପ୍ଲିକେଟ୍ ଆମ ଭିତରେ ହିଁ ଅଛି। ଆଉ ଏମିତି ଗୋଳମାଳ କରିବା ବାଲାର ହାତରେ ଆପଣଙ୍କ ଝିଅ ଥାଇ ବି ସେ କିଛି କଲାନି। ତାର ଅର୍ଥ ହେଉଛି କି ତା ଲକ୍ଷ୍ୟ ସେଟା ନୁହେଁ, ଅନ୍ୟ କିଛି। ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ ତାକୁ ନିଶ୍ଚୟ ଧରିବି। ତାକୁ ଆଉ ତା ପଛରେ ଯେତେ ସବୁ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି।
Welcome. କେମିତି ଅଛନ୍ତି ଫାଦର?
ଜିଜସଙ୍କ କୃପାରୁ ମୁଁ ଠିକ୍ ଅଛି। ସିଷ୍ଟର।
ୟେସ୍।
ସେ ଡକ୍ଟର।
କିଏ? କେଉଁ ଡକ୍ଟର ଫାଦର?
ସେ କଥା କ'ଣ କି, ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଥିଲା ତାକୁ ପୋଲିସ ସେଠିକି ନେଇକି ଆସି।
ଓ, ଡକ୍ଟର ସାହୁ, ସିଏ ତ ଏବେ ଡ୍ୟୁଟିକୁ ଆସିନାହାନ୍ତି।
ଓ ମାଇ ଜିଜସ୍।
କ'ଣ ହେଲା ଫାଦର?
କିଛି ନାହିଁ ସିଷ୍ଟର, ମୁଁ ଶୁଣିଲି କି ସେ ପେସେଣ୍ଟ ଗୋଟେ ଖ୍ରୀଷ୍ଟିଆନ ବୋଲି। ମୋତେ ତା ପାଇଁ ପ୍ରାର୍ଥନା କରିବାର ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଚାହୁଁଥିଲି ତାର ଟିକେ ମଙ୍ଗଳ ହେଇଯାଉ, ସେଥିପାଇଁ ମୁଁ ତା ପାଇଁ ପ୍ରାର୍ଥନା କରିବାକୁ ଚାହେଁ।
ସେମିତି କିଛି ଅସୁବିଧା ନାହିଁ, ଡ୍ୟୁଟିରେ ତ ଡକ୍ଟର ଅଛନ୍ତି।
ଜିଜସ୍ ତୁମକୁ ଆଶୀର୍ବାଦ କରନ୍ତୁ। କୋଉଠି ଅଛନ୍ତି ସେ ଡ୍ୟୁଟି ଡକ୍ଟର?
ସିଏ ସେ ରୁମରେ।
Excuse me.
ହଁ, welcome father.
Charles, Charles.
ହ୍ୟାଲୋ।
ସାର୍।
ହଁ ଇକବାଲ, କୁହ।
ସେ ଚାର୍ଲସ ମରିଗଲା।
ସତରେ?
ତାର କେହି ମର୍ଡର କରିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ମତେ ତ ଲାଗୁଛି ଚାର୍ଲି ହିଁ ମାରିଛି।
କ'ଣ ହେଲା ଇକବାଲ, ଏତେ ରାତିରେ?
I am sorry sir, ଏ ସମୟରେ ଆସିବାକୁ କ୍ଷମା ମାଗୁଛି। ଫୋନରେ କଥା ହେଇପାରିନଥାନ୍ତେ। ଗୋଟେ ବହୁତ ଜରୁରୀ କଥା ହେବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
କ'ଣ ହେଇଛି?
ଆପଣଙ୍କ ନମ୍ବରର ସିମ୍ ଆଉ କେହି ୟୁଜ୍ କରୁଛି କି? ହଁ ସାର୍, ଆପଣଙ୍କ ମୋବାଇଲ ୟୁଜ୍ କରିକି ଆପଣଙ୍କ ହିଁ ସିମ୍ରୁ କେହି ଟେକ୍ନିକାଲି ପ୍ଲାନ୍ କରିକି ଏସବୁ କରିଚାଲିଛି।
ଡୁପ୍ଲିକେଟ୍ ସିମ୍?
ବାଙ୍ଗାଲୋରରେ ରହୁଥିବା ମୋ ସାଙ୍ଗଠୁ ଏସବୁ ଇନଫର୍ମେସନ ବାହାର କରିଛି। ସିଏ ହିଁ ଏସବୁ ଡିଟେଲ ଦେଇଛି। ଆମେ ଏହି ନମ୍ବରରୁ ଟ୍ରେସ୍ କରିକି ସେ ଲୋକକୁ ଧରିପାରିବା। ୟା ପାଇଁ ମୋତେ ଆପଣଙ୍କର ପରମିଶନ
ଏ କଥା ଆମ ଦି ଜଣଙ୍କ ଭିତରେ ହିଁ ରହିବା ଦରକାର।
ସାର୍, ଏଥିରୁ ଗୋଟେ କଥା କ୍ଲିୟର ଜଣାପଡୁଛି, ତାର ପ୍ଲାନ୍ ଆପଣଙ୍କୁ କ୍ଷତି ପହଞ୍ଚିବାରେ ଜମା ନାହିଁ। ତାର କିଛି ଅଲଗା ହିଁ ପ୍ଲାନ୍ ଅଛି। ଆପଣଙ୍କୁ ଆସୁଥିବା ସବୁ କଲ୍ସ ଆଉ ମେସେଜେସ୍ ସିଏ ଶୁଣୁଛି ଆଉ ଦେଖୁଛି ବି। ସବୁ ପ୍ଲାନ୍ସ, ଅପଡେଟ୍ସ ସିଏ ସବୁ ଜାଣିପାରୁଛି, ସବୁ ଜଣାଅଛି।
One second. ହଁ ଜର୍ଜ, 2 ଦିନର ମୋର ସବୁ ପ୍ରୋଗ୍ରାମ କ୍ୟାନସଲ କରିଦିଅ। ମୁଁ ତମକୁ ପରେ କହୁଛି। Good night. Hello Iqbal.
Hello sir.
ଏବେ ତମେ କୋଉଠି ଅଛ?
ମୁଁ ଏବେ ଗେଷ୍ଟ ହାଉସରେ ଅଛି।
ମୁଁ ତମ ସହ ଗୋଟେ ଜରୁରୀ କଥା ହବାକୁ ଚାହୁଁଛି।
କୁହନ୍ତୁ ସାର୍।
ମୁଁ 2 ଦିନ ପାଇଁ ପ୍ରୋଗ୍ରାମ କ୍ୟାନସଲ କରିକି ବ୍ରହ୍ମପୁର ଆଡ଼େ ଯାଉଛି।
କ'ଣ ହେଲା ସାର୍ ଏମିତି?
ରାଘବ ସାର୍ଙ୍କ ବାହାଘର 80 ବର୍ଷ ପୁରା ହେଇଗଲା, ସେଥିପାଇଁ ମୋର ସେଠିକି ଯିବା ଜରୁରୀ ଅଛି।
ତେବେ ମତେ କ'ଣ କରିବାକୁ ହବ?
ବାସ୍, ତମେ ଏ କଥା ଆଉ କାହାକୁ କହିବନି। ତମେ ଯେତେବେଳେ କଲ୍ କରିବ, ମୁଁ ତମ ଫୋନ୍ ଆଟେଣ୍ଡ
ୟେସ୍ ସାର୍। ଆପଣ କେତେବେଳେ ବାହାରିବେ?
ଯଦି ମୁଁ ଏବେ ବାହାରିବି ତ ସକାଳ ଭିତରେ ବ୍ରହ୍ମପୁର ପହଞ୍ଚିଯିବି। ଏଇଟା ମୋ ପ୍ଲାନ୍ ଅଛି।
ଓକେ ସାର୍, ପହଞ୍ଚିକି କଲ୍ Good night sir.
ଓକେ, good night. ମୁଁ ସହରରେ ନାହିଁ ଏକଥା ଜାଣିକି ସେ ନିଜ ଖେଳ ଆରମ୍ଭ କରିବ। ସେ କଲୋନୀର ସମସ୍ୟାରେ ନିଶ୍ଚୟ ମୁଣ୍ଡ ପୁରେଇବ। ଆଉ ସିଏ ତ ମୋ ଝିଅ ସ୍କୁଲକୁ ବି ଯାଇଥିଲା। ସେଥିପାଇଁ ଏବେ ସେ ଚୁପ୍ ବସିବନି। ଏବେ ସିଏ ତା ଫାଇନାଲ ଟାର୍ଗେଟ ସାରିବ।
ଆପଣ କିଛି ଭାବିଛନ୍ତି କି sir?
Last and final plan. ମୋ ଚେହେରାର ଫାଇଦା ଉଠେଇ ସିଏ ନିଜ କାମ ସାରିବାକୁ ନିଶ୍ଚୟ ଆସିବ। ଇକବାଲ, ମତେ ତମ ଭରସା ଆଉ ତମ ଟ୍ୟାଲେଣ୍ଟ ଦରକାର, ବୁଝିଲ ନା?
ସାର୍, ଏତେ ରାତିରେ ଆପଣ ଏଠି?
ଏତେ ରାତିରେ ଆସିଲେ ତ ଜାଣିପାରି ତମମାନେ କ'ଣ କରୁଛ। ଏଠି କେତେ କଏଦୀ ଅଛନ୍ତି?
318 ସାର୍। ସେଥିରୁ 42 ଜଣ ଲେଡିଜ ସେପଟ ବ୍ଲକରେ ଅଛନ୍ତି।
ସାର୍, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି। 2 ମିନିଟ୍ ସାର୍।
କ'ଣ ହେଲା?
ସେ କଥା କ'ଣ କି,
ୟାକୁ ଖୋଲିଲ।
ସାର୍, ଏକୁ
ମୁଁ କହିଲି ଖୋଲ।
ପଛକୁ ଯାଅ, ଦୂରେଇ ଯାଅ, ପଛକୁ ଯାଅ, ନହେଲେ ମାରିଦେବି ଏକୁ। ପଛକୁ ଯାଅ, ପଛକୁ ଯା ତ।
ପଛକୁ।
ଜଲ୍ଦି ତାଲା ଖୋଲ, ପଛକୁ ଯା। ମୁଁ କହିଲି ତାଲା ଖୋଲ, ଖୋଲ।
ଆରେ ଜଲ୍ଦି ଖୋଲ।
ଏ ଚାଲ ବାହାରକୁ ଆ, ଚାଲ ଜଲ୍ଦି ଆ। କେହି ପଛ ଆସିବନି।
ମୋ ପଛରେ କେହି ଆସିବନି।
Yes? What? Home Minister? Hello sir.
ଇଏ ତ
ମୁଁ ଜାଣିଛି, ତା ପ୍ଲାନ୍ ପୂରଣ ହେଇଗଲାଣି।
ସାର୍।
ମୁଁ ଆସୁଛି ସାର୍।
ଟିକେ ରୁହ।
କ'ଣ ହେଲା ସାର୍?
କୁଆଡ଼େ ଯାଉଛ?
ଗୋଟେ ଲୋକ ବାକି ଅଛି।
ସବୁଆଡ଼େ ପୋଲିସ ବାଲା ଅଛନ୍ତି, ଜାଣିଛ ନା? ସାବଧାନ ରହିବ।
ସାର୍।
ସବୁ କଥା ମତେ ଜଣା ଅଛି। ଚାଲ ଗାଡ଼ିରେ ବସ।
ସାର୍, ସେ
ମୁଁ କହିଲି ତମେ ବସ। ତମ ବସ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲାନି। ଗୋଟେ କାମ କର, ତମେ ତାକୁ କଲ୍ କର। ସେ କୋଉଠି ଅଛି ମତେ ଜଣା ନାହିଁ।
ସିଟିରେ ହିଁ ଥିବେ ସାର୍।
କ'ଣ କହିଲ?
ଆପଣ
ଶୁଣ, ମୋର ତମଠି କିଛି କାମ ନାହିଁ। ମୋତେ ତମ ବସ୍ ଦରକାର, ତମ କମିଶନର ଇକବାଲ।
ତତେ ତ ମୁଁ।
ହ୍ୟାଲୋ ରାଜୁ।
ହେଇପାରେ ସେ ଏବେ ନର୍କରେ ଥିବ। ସେ ନିଜେ ନିଜକୁ କୁରାଢ଼ି ମାରିଛି।
You bloody!
ତ ମୁଁ କିଏ ତମେ ଜାଣିଗଲ? ମୁଁ ତମ ରାଇଟ୍ ହ୍ୟାଣ୍ଡକୁ ମାରିକି ଫୋପାଡ଼ି ଦେଲି।
ଏଇ!
ଚାର୍ଲସକୁ ତୁ ମାରିଛୁ, ତୁ ହିଁ ମୋର ନେକ୍ସଟ ଟାର୍ଗେଟ।
ତମେ କୁଆଡ଼େ ଯାଇଥିଲ?
ଏ ରୁହ, ଏବେ ଆର୍ଗ୍ୟୁ କରିବାର ସମୟ ନାହିଁ। ଆଜି ରାତିରେ ହିଁ ତମେ ଫ୍ୟାମିଲି ସହ ବାହାରିଯିବ। କିଛି ବାଟ ବାହାରିଯିବ ବାଇ ରୋଡ, ତାପରେ ବିଜୟର ବୋଟରେ ଏୟାରପୋର୍ଟ ପର୍ଯ୍ୟନ୍ତ, ଆଉ କାଲି ରାତିରେ ସେଇଠୁ ଲଣ୍ଡନ। ଲଣ୍ଡନରେ ଆମେ ଆମ ହୋଟେଲରେ ଦେଖାହେବା।
ଆଉ ବହୁତ ଜଗି ରଖି ସାବଧାନ ରହିବାକୁ ହବ। ପୁରା ସହର ପୋଲିସରେ ଭର୍ତ୍ତି ହେଇକି ଅଛି, ଜାଣିଛ? ଆମେ ଯାହା କରିଛୁ ସେଟା ବହୁତ ବଡ଼ କାଣ୍ଡ। ତାହେଲେ ମୋ କାମ ତ ଏଠି ସରିଗଲା।
ସିଏ ବିଶ୍ୱନାଥ, ମିନିଷ୍ଟର ବିଶ୍ୱନାଥ, ତାକୁ ମାରିଦିଅ।
ତମେ ବିଶ୍ୱନାଥ ନୁହଁ, ଚାର୍ଲି। ତାହେଲେ ମୁଁ ପୁଣି କିଏ? ତମେ ମୋ ଶତ୍ରୁ ନୁହଁ, ତମେ ମୋ ଟାର୍ଗେଟ ହେଇଗଲ। ତମେ ନିଜେ ମୋ ସହିତ ଶତ୍ରୁତା କରିନେଇଛ। ମୋ ଚାର୍ଲସ, ମୋ ଭାଇ, ତା ଅବସ୍ଥା ଦେଖିକି ମୁଁ ତାକୁ ମାରିଦେଲି। ନିଜ ଏଇ ହାତରେ ମାରିଦେଲି ମୁଁ। ତା ଜୀବନ ଏଇ ସହରରେ ଚାଲିଗଲା। ଯଦି ମୋର ଜୀବନ ଚାଲିଯାଏ ତ ମତେ କିଛି ଫରକ ପଡ଼େନି, କିନ୍ତୁ ଯଦି ମୁଁ ହାରିଗଲି ଏ ଦୁନିଆରେ, ମୁଁ ଯଦି କୋଉଠି ବି ରହିବି ଏ ଦୁନିଆରେ, ସେ ମତେ ଶୁଭିବ। ସେଥିପାଇଁ ତତେ ଏଇଠି ମାରିବି।
ଏମିତି କ୍ଲାଇମେକ୍ସ ଶେଷ ହେବାକୁ ଦେବିନି। ଇଏ ଯେମିତି ଦିଶୁଛି ଇଏ ସେମିତି ନୁହେଁ। ସେଥିପାଇଁ ତମେ ଦି ଜଣ ଲଢ଼ିବ, ଆଉ ତମ ଦି ଜଣଙ୍କ ଭିତରୁ କିଏ ଜିତିବ ସେଟା ମୁଁ କହିପାରିବିନି। ନିଜ ନିଜକୁ ସେଭ୍ କରିବା ପାଇଁ ତମେ ଦି ଜଣ ଲଢ଼ିଲେ ସେଥିରୁ କିଛି ହବନି। ଏବେ ଆମେ ଦି ଜଣ ହଉଛୁ ମିନିଷ୍ଟର। ଏମିତି ସିଚୁଏସନରେ ଆମେ ଦି ଜଣଙ୍କ ଭିତରୁ କିଛି ନହେଲେ ବି କାହାକୁ ତ ଗୋଟେ ହାର୍ଟ ଆଟାକ୍ ଆସିଯିବ। ଏକ୍ସ ମିନିଷ୍ଟର ବାଳକୃଷ୍ଣଙ୍କ ଭଳି ଯାହା ବି ହେଲେ କାର୍ଡିଆକ ଆରେଷ୍ଟ ତ ହବା କଥା। ହଁ, ସତରେ ମୁଁ ହିଁ ବାଳକୃଷ୍ଣକୁ ମାରିବାକୁ କହିଥିଲି। ପ୍ରୁଫ୍ ଆଣିପାରିବୁ? ତୁ ମୋ ଭାଇକୁ ଧରିକି ମୋ ବିରୋଧରେ ତା ମୁହଁରୁ ବି କିଛି ସତ ବାହାର କରିପାରିବୁ ବୋଲି ଭାବୁଛୁ ନା? ସେ ସତକୁ ଜାଣିଲା ପରେ ତୁ ମତେ ଆରେଷ୍ଟ କରିନେବୁ ନା? ମିଷ୍ଟର ଶିବା, ଏଥର ବାଲା ସହ ଚାର୍ଲି ଯିବ ନାହିଁ।
ମୋ କଥା ତ ଶୁଣ ନଟରାଜ।
ବାଲାକୁ ସେଫ୍ ଜାଗା ପହଞ୍ଚେଇବାକୁ ଆଉ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଲୋକ ପଠେଇବି। କ୍ୟାରିବିଆନ ବ୍ରଦର୍ସ ଚାପ୍ଟର ଆମେ ଏଇଠି ଶେଷ କରିଦେବୁ। କାଲି ସକାଳ ନ୍ୟୁଜ୍ରେ ବହୁତ ଇଣ୍ଟରେଷ୍ଟିଂ ଏକ୍ସକ୍ଲୁସିଭ ନ୍ୟୁଜ୍ ଏଇଟା ହିଁ ହବ, ଚାର୍ଲିକୁ ଶେଷ କରିଦିଆଗଲା। ଆଉ ଏଇ ଆନାଉନ୍ସମେଣ୍ଟ ନକଲି ହୋମ୍ ମିନିଷ୍ଟରଙ୍କ ମୁହଁରୁ କରାଯିବ। ଯେ ପର୍ଯ୍ୟନ୍ତ ସବୁ କିଛି ସେଫ୍ ନ ହେଇଛି ସେ ପର୍ଯ୍ୟନ୍ତ ତମେ ହୋମ୍ ମିନିଷ୍ଟର ସିଟ୍ରେ ରହିବ। ଏଇଟା ହିଁ ହେଉଛି ମୋ ଖେଳ। ତା ପାଇଁ ଏ ରେସ୍ପେକ୍ଟେବଲ ମିନିଷ୍ଟରକୁ ଜିଅନ୍ତା ରଖି ହବନି।
Don't move.
ବନ୍ଧୁକ ତଳକୁ।
ତୁ ତଳକୁ କର, ଜଲ୍ଦି ତଳକୁ କର, ଜଲ୍ଦି କର। ହଁ।
Catch him.
ଭାଇ, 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 କଣ ହେଇଗଲା? ଭାଇ, ଭାଇ।
ନଟରାଜ, ତମେ କୁଆଡ଼େ ବି ଯାଇପାରିବନି। ଟେରିଷ୍ଟ ଆଉ ମାଫିଆଙ୍କୁ ସ୍ୱାଗତ କରି ତାଙ୍କ ଅତିଥି ସତ୍କାର କରିକି କାନୁନକୁ ବେଶ୍ୟାବୃତ୍ତି ଦୃଷ୍ଟିରେ ଦେଖୁଥିବା ତମ ଭଳି ନୀଚ ନେତାଙ୍କ ପାଇଁ ଆମ ଦେଶ ଆଉ ରାଜ୍ୟର ବହୁତ ଖରାପ ଅବସ୍ଥା ହେଇଛି। ତମ ଭଳି ଲୋକ ପଇସା ଲୋଭରେ ଆସିକି ନିଜ ଦେଶ ଆଉ ରାଜ୍ୟ ସହିତ ବେଇମାନି କରୁଛ, ସେଇଥିପାଇଁ ଆମ ଦେଶ ଆଗକୁ ବଢି ପାରୁନି। କିନ୍ତୁ ଏମିତି ମୁଁ କେବେ ବି ହବାକୁ ଦେବିନି। ତମ ଭଳି କରପ୍ଟ ଲୋକକୁ ଶେଷ କରିବା ପାଇଁ ମୋ ଭଳିଆ ଲୋକକୁ ଭଗବାନ ଏ ପୃଥିବୀକୁ ପଠାନ୍ତି। ତମେ କରିଥିବା କଳା କାରନାମାକୁ ମୁଁ ଦୁନିଆ ସାମ୍ନାକୁ ଆଣିବି ଆଉ ସବୁ ଜନତାକୁ ଏହା ଦେଖେଇବି ଯେ ତମେମାନେ କେତେ କରପ୍ଟେଡ ଆଉ ଦେଶଦ୍ରୋହୀ ବୋଲି। ନୀତି ନ୍ୟାୟ ଧର୍ମର ଅସମ୍ମାନ କରୁଥିବା ତମ ଭଳିଆ ପଲିଟିସିଆନକୁ ମୁଁ ଏମିତି ଖସିକି ଯିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି। ସବୁ ଗରିବ ଲୋକଙ୍କର ତମେ କେତେ ଶୋଷଣ କରିଛ ଆଉ ସେମାନଙ୍କୁ ଦୁଃଖ ଦେଇଛ ଯିଏ ତମକୁ ଭରସା କରିଛି। ତମେ ଯେଉଁ ପାପ କରିଛ ତାର ଉତ୍ତର କେଉଁ କୋର୍ଟ କଚେରୀ ନୁହେଁ, ଓଲଟା ଜନତାଙ୍କ ସାମ୍ନାରେ ଦବାକୁ ହବ, ବୁଝିଲ? ସେ ଶାସ୍ତି ମୁଁ ନିଜେ ଦେବି। ଏମିତି ନୀଚ ପଲିଟିସିଆନ ଆତ୍ମହତ୍ୟା କରନ୍ତି ସେଟା ଲୋକ ଜାଣିବା ଦରକାର।
ଇଏ କରିଥିବା ପାପ ଯଦି ଲୋକଙ୍କୁ ଜଣା ପଡ଼ିବ, ତେବେ ଭଲ ପଲିଟିସିଆନକୁ ବି ଲୋକମାନେ ଖରାପ ନଜର ଦେଖିବେ। ପଲିଟିକ୍ସକୁ ଯିଏ ନିଜର ଜୀବନ ବୋଲି ଭାବନ୍ତି, ସେମାନେ ଏଇଟା ଜାଣିକି ବହୁତ ଖୁସି ହେବେ।